ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ହରିୟାଣାରେ ବିଜେପିର ବିଜୟ ପରେ ପୁଣି ଥରେ ନାୟବ ସିଂ ସାଇନି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ସେ ଆସନ୍ତା 12 ତାରିଖ ବିଜୟା ଦଶମୀ ଦିନ ଶପଥ ନେବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଦଳର ସଂସଦୀୟ କମିଟିର ବୈଠକ ବସି ମନ୍ତ୍ରୀମାନଙ୍କ ନାମ ଚୂଡ଼ାନ୍ତ ହେବ। ଦଶହରା ଦିନ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଉ କିଛି ମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି। କଂଗ୍ରେସ ଏବେ ପରଜୀବୀ ପାର୍ଟି କହିଲେ ମୋଦି। ଲୋକେ କଂଗ୍ରେସକୁ ତଡ଼ିବା ପରେ ଆଉ ପଶିବାକୁ ଦେଇନାହାନ୍ତି। କଂଗ୍ରେସ ଜାତିବାଦର ଜହର ବୁଣିବାକୁ ଉଦ୍ୟମ କରୁଛି। କଂଗ୍ରେସ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର କରୁଛି। କଂଗ୍ରେସ ଦଳିତ ଓ ପଛୁଆଙ୍କୁ ମୁଖ୍ୟମନ୍ତ୍ରୀ କରାଏ ନାହିଁ। କଂଗ୍ରେସ ପୂରାପୂରି ପରଜୀବୀ ପାର୍ଟି ହୋଇଯାଇଛି କହିଲେ ନରେନ୍ଦ୍ର ମୋଦି। ଜାମ୍ମୁ ଓ କାଶ୍ମୀର ବିଚ୍ଛିନ୍ନତାବାଦରୁ ମୁକ୍ତି ପାଇଛି। 370 ଧାରା ହଟିବା ପରେ କାଶ୍ମୀରର ଗୁରୁତ୍ୱ ବଢ଼ିଛି। ବର୍ଷେ ପାଳନ ହେବ ବିର୍ସା ଜୟନ୍ତୀ। ରାଜ୍ୟବ୍ୟାପୀ ପାଳନ ହେବ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ। ନଭେମ୍ବର 15ରୁ ବର୍ଷେ ଧରି ପାଳନ ପାଇଁ ସିଏମ୍ଙ୍କ ନିଷ୍ପତ୍ତି। ଆଜି ମହିଳାଙ୍କୁ ଆସିବ ସୁଭଦ୍ରା ଟଙ୍କା। ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 40 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବାରିପଦାରୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭଦ୍ରକରୁ ଉଠିଲା 363 ଧାରା। ଧାମନଗର ଏନ୍ଏସି ଓ ଦୋବଲରୁ ଉଠିଲା 363 ଧାରା। 12 ଦିନ ପରେ ସ୍ଥିତି ସ୍ୱାଭାବିକ ହେବାରୁ ପ୍ରତ୍ୟାହୃତ। ବିବାଦୀୟ ପୋଷ୍ଟକୁ ନେଇ ହୋଇଥିଲା ଅଶାନ୍ତ। ରାଜଧାନୀରେ ନିଶାସକ୍ତ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉନ୍ମତ୍ତ କାଣ୍ଡ। କାବୁ ପାଇ ଯାଇଥିବା ପୋଲିସକୁ କାମୁଡ଼ିଲେ ମହିଳା। ହସ୍ପିଟାଲରେ ଥିବା ମୃତଦେହକୁ ଜାବୁଡ଼ି ଧରିଲେ। ଦୀର୍ଘ 3 ଘଣ୍ଟାର ଉତ୍ପାତ ପରେ ଧରିଲା ପୋଲିସ। ବିଦେଶୀ ଯୁବତୀ ଜଣଙ୍କ ନେପାଳର ବୋଲି ସୂଚନା। ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗ ଅଞ୍ଚଳରୁ ଅପହରଣ। ଦୁଇ ଯବାନଙ୍କ ମଧ୍ୟରୁ ଜଣେ ଖସି ଆସିଥିବା ସୂଚନା। ଯବାନଙ୍କୁ ଅପହରଣ ପରେ ସର୍ଚ୍ଚ ଅପରେସନ ଜୋରଦାର। ବନ୍ଦ ହେଲା ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ। ଅକ୍ଟୋବର 6ରୁ 11 ଯାଏଁ ଥିଲା ପଞ୍ଜୀକରଣ ସମୟସୀମା। 2500 ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ପକ୍ଷରୁ ହେବ ବ୍ୟବସ୍ଥା। ହବିଷ୍ୟାଳିଙ୍କ ସଂଖ୍ୟା 3000 ଟପିବାରୁ ବନ୍ଦ ହେଲା ପଞ୍ଜୀକରଣ। ଧନେଶ୍ୱର ମାଝୀଙ୍କ ଦେହାନ୍ତ। କଳାହାଣ୍ଡିର ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ 83 ବର୍ଷ ବୟସରେ ହୃଦଘାତରେ ପରଲୋକ। କେସିଙ୍ଗା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କେସିଙ୍ଗା ଓ ନର୍ଲାରୁ ବିଧାୟକ ହୋଇଥିଲେ। ରାଜ୍ୟସଭା ସାଂସଦ ମଧ୍ୟ ଥିଲେ ଧନେଶ୍ୱର। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ। 6.5 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। 6 ଜଣିଆ ମନିଟାରୀ କମିଟିର ନିଷ୍ପତ୍ତି ପରେ ସୂଚନା। ଦଶମ ଥର ପାଇଁ ଅପରିବର୍ତ୍ତିତ ରହିଲା repo rate. Bureau report, Biswabani live.